ଲ୍ୟାଣ୍ଡଫଲ୍ କରିବ ଚନ୍ଦ୍ରଯାନ-3। ଆରମ୍ଭ ହେଲାଣି କାଉଣ୍ଟଡାଉନ। ଶାନ୍ତି ପାଇବ ଅବଦୁଲ କାଲାମଙ୍କ ଆତ୍ମା। କିଛି ସମୟ ପରେ ଭାରତ ଚାଖିବ ସଫଳତାର ସ୍ୱାଦ। ହଁ ଆଜ୍ଞା, ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି ଚନ୍ଦ୍ରଯାନ-3। ଚନ୍ଦ୍ରଯାନ ପାଇଁ ଆଜି ଦିନଟି ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ ସ୍ପଷ୍ଟ ଲ୍ୟାଣ୍ଡିଂ ପାଇଁ ସମସ୍ତଙ୍କର ଏବେ ଅପେକ୍ଷା। ଆକାଶ ଚିରି ମାଡ଼ି ଚାଲିଥିଲା ଚନ୍ଦ୍ରଯାନ-3, ଯାହା ଆଜି ଲ୍ୟାଣ୍ଡିଂ କରିବା ପାଇଁ ଯାଉଛି। ସାରା ଭାରତବାସୀଙ୍କ ଆଖି ଏବେ ଚନ୍ଦ୍ରଯାନ-3 ଉପରେ ହିଁ ରହିଛି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଆଉ ମାତ୍ର କେଇ ଘଣ୍ଟା ପରେ ସଫଳତାର ସ୍ୱାଦ ଚାଖିବ ଆମ ଭାରତ। ତେବେ ଚନ୍ଦ୍ର ଉପରେ ପୃଥିବୀ ଯେତେ ବି ଅଧିକାର ଦେଖାଉନା କାହିଁକି, ଚନ୍ଦ୍ରକୁ ଯିବା ପାଇଁ ଭାରତ ଅନେକ କସରତ କରିଛି। ଦୀର୍ଘ ବର୍ଷ ହେଲା ଚନ୍ଦ୍ରକୁ ଯିବାକୁ ଭାରତ ତାର ପ୍ରୟାସ ମଧ୍ୟ ଜାରି ରଖିଛି। 15 ବର୍ଷ ଭିତରେ ଭାରତ ତିନିଥର ଚନ୍ଦ୍ରରେ ପାଦ ଦେବାକୁ ଚେଷ୍ଟା କରିଥିଲା। ଏବେ ଦୀର୍ଘ ଦିନର ଫଳ ଆଜି ଅର୍ଥାତ୍ ଅଗଷ୍ଟ 23ରେ ପୁରା ହେବା ପାଇଁ ଯାଉଛି। ତେବେ ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରକୁ ଯିବାର ସ୍ୱପ୍ନ କିଏ ପ୍ରଥମେ ଦେଖିଥିଲା? ତେବେ 2008 ମସିହା ଅକ୍ଟୋବର 22ରେ ଭାରତ ପ୍ରଥମ ଥର ପାଇଁ ଚନ୍ଦ୍ରଯାନ-1 ଲଞ୍ଚ କରିଥିଲା। 2009 ମସିହାରେ ଭାରତ ଚନ୍ଦ୍ରଯାନ-1 ଏକ ବଡ଼ ଖୁଲାସା ମଧ୍ୟ କରିଥିଲା। ଚନ୍ଦ୍ରରେ ପାଣି ଥିବା କଥା ସ୍ପଷ୍ଟ ମଧ୍ୟ କରି ସାରା ବିଶ୍ୱକୁ ଏକ ନୂଆ ରାସ୍ତା ଦେଖାଇଥିଲା। ଭାରତର ପ୍ରଥମ ମିଶନ ଚନ୍ଦ୍ରଯାନ-1ରେ ସ୍ୱଦେଶ ଉପକରଣ ବ୍ୟତୀତ ଅନ୍ୟ ଦେଶର ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ଚନ୍ଦ୍ରଯାନ-1 ମିଶନ ସହିତ ଜଡ଼ିତ କିଛି ଖାସ୍ କଥା ଆଜି ଆମେ ଆପଣଙ୍କୁ ଜଣାଇବୁ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ କୁହାଯାଉଥିବା ଏପିଜେ ଅବଦୁଲ କାଲାମଙ୍କ ଯୋଗୁଁ ଆଜି ଭାରତ ସଫଳ ହୋଇପାରିଛି। କାରଣ ଚନ୍ଦ୍ରଯାନ-1ରେ ସଫଳତା ପଛରେ ଏହି ମିସାଇଲ ମ୍ୟାନଙ୍କର ବହୁତ ବଡ଼ ଅବଦାନ ରହିଥିଲା। ଅବଦୁଲ କାଲାମଙ୍କ ଉଦ୍ୟମ ଫଳରେ ଚନ୍ଦ୍ରଯାନ-1ରେ ପାଣିର ସନ୍ଧାନ ମଧ୍ୟ ମିଳିଥିଲା। ଇସ୍ରୋର ପୂର୍ବତନ ଚେୟାରମ୍ୟାନ ଜି ମାଧବନ ନାୟକଙ୍କ କହିବା ଅନୁଯାୟୀ, ଯେବେ ଏହି ଚନ୍ଦ୍ରଯାନ ମିଶନ ଆରମ୍ଭ ହୋଇଥିଲା, ତା ପୂର୍ବରୁ ବୈଜ୍ଞାନିକମାନଙ୍କର ସାକ୍ଷାତକାର ମଧ୍ୟ କରିଥିଲେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ। ତେବେ ସେମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ବୈଜ୍ଞାନିକମାନଙ୍କୁ ଅନେକ ମଧ୍ୟ ପ୍ରଶ୍ନ କରିଥିଲେ, ଯାହା ଥିଲା, ଆପଣମାନେ ଚନ୍ଦ୍ରକୁ ଯାଇ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେତେବେଳେ ବୈଜ୍ଞାନିକ ଏହାର ଜବାବରେ ରଖିଥିଲେ ଚନ୍ଦ୍ର ପୃଷ୍ଠକୁ ଯାଇ ତାହାର ଫଟୋ ଆଣିବା। ଏହା ଶୁଣିବା ପରେ କାଲାମ କହିଥିଲେ, ଆପଣମାନେ ଏହି ମିଶନରେ ଏଭଳି କିଛି ଜିନିଷ ଯୋଡ଼ନ୍ତୁ ଯାହା ଚନ୍ଦ୍ର ପୃଷ୍ଠରେ ପହଞ୍ଚିଯିବ ଏବଂ କିଛି ବଡ଼ ହାସଲ କରିବ। ଏହା ଶୁଣିବା ପରେ ଭାରତର ଚନ୍ଦ୍ରଯାନ-1 ଇତିହାସ ସୃଷ୍ଟି କରିଥିଲା। ଏହା ସଫଳ ପଛରେ ଥିବା ବୈଜ୍ଞାନିକମାନେ ଚନ୍ଦ୍ରରେ ପାଣିର ସନ୍ଧାନ ମଧ୍ୟ କରିଥିଲେ। ସେତେବେଳେ ଚନ୍ଦ୍ରର ଉତ୍ତର ଭାଗକୁ ଯାଇଥିବା ଚଳିତ ବର୍ଷ ବିପରୀତ ଦିଗ ଅର୍ଥାତ୍ ଦକ୍ଷିଣ ଆଡ଼କୁ ଯିବାକୁ ଚେଷ୍ଟା ଚଳାଇଥିଲା ଭାରତ। ପୂର୍ବରୁ ଦକ୍ଷିଣ ଆଡ଼କୁ କୌଣସି ଦେଶ ଯାଇନଥିବା ବେଳେ ଭାରତ ତାର ସଫଳତାର ପାହାଚ ଡେଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଜୁଲାଇ 14ରେ ଭାରତ ଚନ୍ଦ୍ରଯାନ-3କୁ ଚନ୍ଦ୍ରକୁ ଛାଡ଼ିଥିଲା। ଦୀର୍ଘ ସମୟ ପରେ ଆଜି ଚନ୍ଦ୍ରଯାନ-3 ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଚନ୍ଦ୍ରଯାନ-3 ଆଜି ସଫଳତାର ସହିତ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଯାଉ। Bureau report, Biraja news.